ବିଧାନସଭାରୁ 10 ଥର ନିର୍ବାଚିତ ହୋଇଛନ୍ତି ଭି ସୁଜ୍ଞାନୀ କୁମାରୀ ଦେଓ। ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ହୋଇଛନ୍ତି। 1961ରୁ 1967 ପର୍ଯ୍ୟନ୍ତ ପ୍ରଥମ ଥର ଖଲିକୋଟର କଂଗ୍ରେସ ବିଧାୟିକା ରହିଥିଲେ। 1974ରୁ 1977 ପର୍ଯ୍ୟନ୍ତ ଉତ୍କଳ କଂଗ୍ରେସରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 1977ରୁ 1980 ପର୍ଯ୍ୟନ୍ତ ଜନତା ଟିକେଟରୁ ବିଧାୟିକା ହୋଇଥିଲେ। 1985ରୁ 1990 ପର୍ଯ୍ୟନ୍ତ ଜନତା ପାର୍ଟିରୁ ବିଧାୟିକା ହୋଇଥିଲେ। 1990ରୁ 1995, 1995ରୁ 2000 ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟିକା ରହିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 2000 2019 ପର୍ଯ୍ୟନ୍ତ ଲଗାତାର ଭାବରେ 4 ଥର ବିଜୁ ଜନତା ଦଳରୁ ବିଧାୟିକା ହୋଇଥିଲେ ଭି ସୁଜ୍ଞାନ କୁମାରୀ। 2000 2009 ପର୍ଯ୍ୟନ୍ତ ବିଜେଡି ଟିକେଟରୁ ଖଲିକୋଟ ବିଧାୟିକା ରହିଥିଲେ। 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଟିକେଟରୁ କବିସୂର୍ଯ୍ୟନଗର ବିଧାୟିକା ଥିଲେ। 2019 ନିର୍ବାଚନରେ ଲଢ଼ି ନଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ବିଧାନସଭାର ବିଭିନ୍ନ କମିଟିରେ ମଧ୍ୟ ସେ ସଦସ୍ୟ ରହିଥିଲେ। ଖଲିକୋଟ ରାଜନୀତି ରାଣୀଙ୍କ ନାଁରେ ହିଁ ଚାଲୁଥିଲା। ସମସ୍ତ ନେତାଙ୍କର କ୍ୟାରିୟର ରାଣୀଙ୍କର ସମର୍ଥନ ଉପରେ ନିର୍ଭର କରୁଥିଲା। ତେବେ 87 ବର୍ଷ ବୟସରେ ଭି ସୁଜ୍ଞାନ କୁମାର ଦେଓଙ୍କର ପରଲୋକ ଘଟିଛି। ଦୀର୍ଘ ଦିନରୁ ସେ ଅସୁସ୍ଥ ଥିଲେ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ଘଟିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ ସାକ୍ଷାତ କରିବା ପାଇଁ ଚେନ୍ନାଇର ଘରୋଇ ହସ୍ପିଟାଲକୁ ଗସ୍ତ କରିଥିଲେ ଏବଂ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ଏ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବିଳମ୍ବିତ ରାତ୍ରିରେ ଖବର ଆସିଲା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ଘଟିଛି ଏବଂ ଏ ଖବର ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ଏବଂ ପୁରାପୁରି ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ଏକ ଶୋକାକୁଳ ବାତାବରଣ ସୃଷ୍ଟି କରିଛି। କାରଣ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଥିଲେ, ଲୋକଙ୍କର କଥା ବୁଝୁଥିଲେ। 5 ଦଶନ୍ଧି ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଯାତ୍ରା ଜାରି ରହିଥିଲା। ତେବେ ୟାର ଭିତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ଗତକାଲି ରାତିରେ ପରଲୋକ ଘଟିଛି ଏବଂ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଏବଂ ଲୋକଙ୍କର ସମସ୍ୟା ବୁଝୁଥିଲେ, ସବୁବେଳେ ଲୋକଙ୍କର ସମସ୍ୟାକୁ ସେ ପ୍ରାୟୋରିଟି ଦେଉଥିଲେ। ତେବେ ୟାର ଭିତରେ ଯେତେବେଳେ ଭି ସୁଜ୍ଞାନୀ କୁମାରୀ ଦେଓ ଆମ ଗହଣରେ ନାହାନ୍ତି, ଏକ ଅପୂରଣୀୟ କ୍ଷତି ଘଟିଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଦୀର୍ଘ ଦିନ ହେଲା ସେ ଭି ସୁଜ୍ଞାନୀ କୁମାର ଦେଓ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିଲେ ମଧ୍ୟ ତାଙ୍କର ଖଲିକୋଟ ଅଞ୍ଚଳରେ ଆଜି ଏବେ ମଧ୍ୟ ରାଜନୀତିରେ ତାଙ୍କର ସକ୍ରିୟ ରହିଥିଲେ। ତାଙ୍କ ନିର୍ଦ୍ଦେଶରେ ଖଲିକୋଟର ରାଜନୀତି ଚଳପ୍ରଚଳ ହେଉଥିଲା। ଗତକାଲି ବା କିଛି ଦିନ ହେଲା ସେ ଅସୁସ୍ଥ ହୋଇ ମେଡିକାଲରେ ରହିଥିଲେ, କିନ୍ତୁ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେନ୍ନାଇ ସ୍ଥିତ ଯୋଉ ଘରୋଇ ହସ୍ପିଟାଲ ରହିଛି ସେଠାରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତ ବିଳମ୍ବିତ ରାତିରେ ଶୁଣିବାକୁ ମିଳିଲା ଯେ ରାଣୀ ଭି ସୁଜ୍ଞାନୀ କୁମାର ଦେଓ ଆଉ ନାହାନ୍ତି। ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳ ପାଇଁ, କବିସୂର୍ଯ୍ୟନଗର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି, ଖଲିକୋଟ ବିଜେଡି ପାଇଁ ବା ସାରା ଓଡିଶା ପାଇଁ ଏକ ଅପୂରଣୀୟ କ୍ଷତି। ଯେହେତୁ ସିଏ 10 10 ଥର ବିଧାୟିକା ରହିଥିଲେ, ଖଲିକୋଟରୁ 8 ଥର, କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ହୋଇଥିଲେ। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଖଲିକୋଟର ଜନଗହଳି ଯୋଉ ପୂର୍ଣ୍ଣ ରହିଛି ବଜାର, ସେଇ ବଜାରରେ ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି ସମସ୍ତଙ୍କ ମୁହଁରେ ରାଣୀଙ୍କ ପାଇଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ରହିଛି ଆଉ ସମସ୍ତେ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି। ତ ନିହାତି ଭାବେ କହିବା, ରାଣୀଙ୍କ ପାଇଁ ଖଲିକୋଟରେ ଯୋଉ ରାଜନୀତି, ରାଣୀଙ୍କ ଯୋଗୁଁ ଯୋଉ ସକ୍ରିୟ ରାଜନୀତି ହଉଥିଲା, ବର୍ତ୍ତମାନ ତାହା ଆଉ ଦେଖିବାକୁ ମିଳିବନି ବା ରାଣୀଙ୍କ ରାଜନୀତି ବା ରାଣୀଙ୍କ ନିର୍ଦ୍ଦେଶ ଆଉ ଏଠି ଦେଖିବାକୁ ମିଳୁନି। କାରଣ ପ୍ରତ୍ୟେକ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ କିମ୍ବା ସାଧାରଣ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନରେ ରାଣୀଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଅମର, ରାଣୀଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ସେ ନଥିଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କ ଇଙ୍ଗିତରେ ସବୁକିଛି କାର୍ଯ୍ୟ କରାଯାଉଥିଲା ଏବଂ 5 ଦଶନ୍ଧି ଧରି ସେ ବିଧାୟିକା ରହିଥିଲେ। ତାଙ୍କର କାର୍ଯ୍ୟ କରିବାର ଶୈଳୀ ରହିଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଯେଉଁ ସମସ୍ୟା ରହୁଥିଲେ ତାକୁ କେମିତି ସମାଧାନ କରାଯାଇପାରିବ, କେମିତି ବିକାଶ କରାଯାଇପାରିବ, ତାପରେ ବିଶେଷ ଭାବରେ ରାଣୀ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆଜି ଯେତେବେଳେ ରାଣୀଙ୍କର ଦେହାନ୍ତ ଘଟିଛି, ପୁରାପୁରି ଖଲିକୋଟ ଅଞ୍ଚଳରେ ଶୋକର ବାତାବରଣ ଦେଖିବାକୁ ମିଳୁଛି। ଆମର ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଣୀଙ୍କର ଦେହାନ୍ତ ଘଟିଛି, ପୁରାପୁରି ଖଲିକୋଟ ଅଞ୍ଚଳ କଣ ପୁରାପୁରି ଗଞ୍ଜାମ ଆଜି ଶୋକରେ ବୁଡ଼ି ରହିଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଖଲିକୋଟ ଅଞ୍ଚଳ ଖାଲି ଖଲିକୋଟ ଅଞ୍ଚଳ ନୁହଁ, ସାରା ଗଞ୍ଜାମ, ସାରା ଓଡ଼ିଶା ବର୍ତ୍ତମାନ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବେ କହିବା, 2019 ମସିହାରୁ ଭି ସୁଜ୍ଞାନୀ କୁମାର ଦେବ ସ୍ୱାସ୍ଥ୍ୟଗତ ଅସୁବିଧା କାରଣରୁ ସେ ଚେନ୍ନାଇ ସ୍ଥିତ ତାଙ୍କର ପୈତୃକ ବାସଭବନରେ ରହୁଥିଲେ। କିନ୍ତୁ ଗୋଟେ କଥା କହିବା, ସେ ଯେତେବେଳେ ସେଇଠି ରହିଥିଲେ ମଧ୍ୟ ଖଲିକୋଟ ଅଞ୍ଚଳ ସୁବିଧା ଅସୁବିଧା ସବୁ କ୍ଷେତ୍ରରେ ସେ ତାଙ୍କର ସହଯୋଗ ରହୁଥିଲା। ଆଉ ଗୋଟେ କଥା କହିବା, ତାଙ୍କୁ ଯୋଉ ପେନସନ ମିଳୁଥିଲା, ବିଧାୟିକା, ପୂର୍ବତନ ବିଧାୟିକା ଯେହେତୁ ଥିଲେ, ତାଙ୍କର ଯୋଉ ପେନସନ ମିଳୁଥିଲା, ସେଇ ପେନସନ ପଇସାରେ ଏଇଠି ଯୋଉ ଜରାଶ୍ରମ ରହିଛି ସେ ଜରାଶ୍ରମ ଚଲାଉଥିଲେ। ଆଉ ଗୋଟେ କଥା କହିବା, ଯେକୌଣସି ଲୋକର ଯେକୌଣସି ଅସୁବିଧା ହୁଏ, ପ୍ରତ୍ୟେକ ମୁହୂର୍ତ୍ତରେ ଖଲିକୋଟ ରାଣୀ ସହଯୋଗ, ଚେନ୍ନାଇରେ ଥାଇ ମଧ୍ୟ ଫୋନ ସାହାଯ୍ୟରେ ସହଯୋଗର ହାତ ବଢାଉଥିଲେ, ଲୋକଙ୍କୁ ସହଯୋଗ କରୁଥିଲେ। ଯାହାକି ଆଜି ମଧ୍ୟ ସେଇ ଘଟଣାକୁ ନେଇ, ସେଇ ସାହାଯ୍ୟ ସହାନୁଭୂତି ଯୋଉ ରାଣୀଙ୍କର ରହିଥିଲା, ଲୋକଙ୍କ ପ୍ରତି ଭଲ ପାଇବା ରହିଥିଲା, ତାକୁ ନେଇ ଖଲିକୋଟ ଅଞ୍ଚଳ କଣ ସାରା ଗଞ୍ଜାମ ଆଜି ଝୁରୁଛି ଖଲିକୋଟ ରାଣୀକୁ। ସୌମ୍ୟା।
ନିହାତି ଭାବରେ କେବଳ ଖଲିକୋଟ ନୁହଁ, ସାରା ଗଞ୍ଜାମ ଏବଂ ସାରା ଓଡ଼ିଶା ଆଜି ରାଣୀଙ୍କୁ ଝୁରୁଛି। ଆଜି ରାଣୀ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ତାଙ୍କର ଜନତା। କାରଣ 5 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ରହିଥିଲେ, 10 ଥର ସେ ବିଧାୟିକା ହୋଇଛନ୍ତି ଏବଂ ଏହାର ଭିତରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, କୌଣସି ଆସନ ପାଇଁ ତାଙ୍କର ଆସକ୍ତି ନଥିଲା। କାରଣ ବିଧାୟିକା ଭାବରେ ସେ ଥିଲେ, ମନ୍ତ୍ରୀ ହେବା ପାଇଁ ତାଙ୍କର ଜମା ବି ଇଚ୍ଛା ନଥିଲା। ଏକଥା ସେ ବାରମ୍ବାର ଜଣାଇ ସାରିଛନ୍ତି ଏବଂ ଏହାର ଭିତରେ କେମିତି ବିଧାନସଭାରେ ଅତି ନମ୍ର ଭାବରେ ସେ ଯାଆନ୍ତି ଏବଂ ତାଙ୍କର କାର୍ଯ୍ୟକାଳ କରିକି ଆସନ୍ତି, ତାହା ଆମେ ସମସ୍ତେ ଦେଖିଛେ। ତେବେ ଏହାର ଭିତରେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଅମର, ଯେତେବେଳେ ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ ଘଟିଛି, ଏହା ଏକ ଅପୂରଣୀୟ କ୍ଷତି କହିପାରିବା। କାରଣ ଜଣେ ଏଭଳି ନାରୀ ନେତ୍ରୀ ଥିଲେ, 5 ଦଶନ୍ଧି ଧରି ରାଜନୈତିକ କ୍ୟାରିୟର ତାଙ୍କର ସକ୍ରିୟ ରହିଥିଲା ଏବଂ ବିଶେଷ ଭାବରେ ସେହି ସମୟରେ ସେ ଆଗକୁ ଆସିଥିଲେ ଯେତେବେଳେ ମହିଳାମାନେ ଘରୁ ଗୋଡ଼ କାଢ଼ିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଥିଲେ। ସେହି ସମୟରୁ ସେ ଆଗକୁ ଆସିଛନ୍ତି, ଲୋକଙ୍କର ସମସ୍ୟାକୁ ବୁଝିଛନ୍ତି, ତାକୁ କେମିତି ସମାଧାନ କରାଯାଇପାରିବ ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ଲୋକଙ୍କର ଜଣେ ପ୍ରିୟ ନେତ୍ରୀ ଥିଲେ। କାରଣ ଆମେ ଦେଖିଛେ 10 10 ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଏଭଳି ଜଣେ ନାରୀ ନେତ୍ରୀ ଆଜି ଯେତେବେଳେ ଆମ ଗହଣରେ ନାହାନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ ଘଟିଛି।